ହ୍ୟାଲୋ ଗାଇସ୍, ଆଜି ହେଲା ମୋ ଅଙ୍କଲଠୁ ଫୋନ୍ଟା ଲୁକେଇକି ଆଣି ବସିଛି। ଆଜି ମୁଁ ବ୍ଲଗ୍ ବନେଇବି। ଆମ ଗାଁ ଗଳି ସବୁ ଘର ଆଡ଼େ ଯିବା, ବୁଲିକି ମଜାମସ୍ତି କରିବା, ଆଇବା। ଆମର ଆମ ତୁଟା ଫାମଟୁଟା ସବୁଆଡ଼େ ବୁଲିକି ଆସିବା, ପୋଖରୀ ଫୋଖରୀ ସବୁଆଡ଼େ।
ତୋ ନାଁ କ'ଣ? ବଡ଼ ପାଟରେ, ବଡ଼ ଏଡେ ବଡ଼ ପାଟରେ, ଏଡେ ବଡ଼ ପାଟରେ।
ମନ କୌଶିକ ବାରିକ।
ତମ ଘର କୋଉଠି?
ଆମ ଘର ଗୁଆଲି।
ଗୁଆଲି କୋଉଠି? ବଡ଼ବିଲ?
ବଲବିଲରେ ଯାଇକି ଦୁଇଟି ଦାମ୍ଫ ଅଛି ସେଇଠି।
ହଁ, ତାଙ୍କ ଘର ଯୋଉଠି ଦାନ୍ତ ଅଛି ସେଇଠି ଯିବେ ବୁଲିବାକୁ। ଆମ ଘରେ ଯିବୁ, ଆମେ ଖାଇବାକୁ ଯିବୁ ନା ନାଇଁ? ତୁ ମୋତେ ସକାଳୁ ସକାଳୁ ଦେଖା କରିବାକୁ ଆସିଛୁ? ହଁ, ଆଉ ତୋତେ ଆମ କେଉଁଟା ପସନ୍ଦ ସବୁଠାରୁ? ଟୁନଟୁନ? ହଁ, ଟୁନଟୁନର ଫ୍ୟାନ୍ ଆଜି ସକାଳଟାରେ ଆମ ଘରକୁ ଆସି ପହଞ୍ଚନ୍ତି, ସେ ବି ଏତେ ବାଟରୁ, ବଡ଼ବିଲ ଗୁଆଲି ନା କେଉଁଠି ତାଙ୍କ ଘର? ନାଇଁ, ତୋ ନାଁ କ'ଣ ବେ?
ମନ କୌଶିକ ବାରିକ।
କୌଶିକ ବାରିକ ତା ନା। ତୋ ନାଁ କ'ଣ? ହଁ,
ଡକ୍ଟର ମୁଣ୍ଡା।
ନା ତାର କ'ଣ ଜାଣିଛନ୍ତି ଭାଇମାନେ? ଡକ୍ଟର ମୁଣ୍ଡା। ଆଚ୍ଛା, ଏ ଯେଉଁ ଚୁଟି ଷ୍ଟାଇଲଟି କରିଛ, ଆକୁ କେଉଁ ବାରିକ କରିଛି?
ଏଟା ମୋ ଭାଇ କରିଦେଇଥିଲା।
ତୋ ନିଜ ଭାଇ? ଆଚ୍ଛା, ତୁ ଡକ୍ଟର, ତୋ ଭାଇ ବାରିକ। ଆଚ୍ଛା, ତୋ ନାଁଟା ଭାରି ପସନ୍ଦ ଆସିଲା ମୋତେ, ବୁଝିଲ ନା? କ'ଣ ନାଁଟା ଆଉଥରେ ବାବା?
ଡକ୍ଟର ମୁଣ୍ଡା।
ତୁ କିସ ଷ୍ଟାଇଲ୍ କରୁଛୁ ହେଲା?
वो हीरो नहीं, वो विलेन है, तुम जानते नहीं हो।
ସେ ଭିଲେନ୍? ତା ନାଁ କିସ ଜାଣିଛୁ ତ?
ତା ନା?
ଡକ୍ଟର ମୁଣ୍ଡା।
ଡାଇରେକ୍ଟ କାଟିଦେବ।
ବାପ, ତାକୁ ମୁଁ ଦୁଇଥର ଲଗେଇ ସାରିଲିଣି ସେ ଯେଉଁ ଏଠୁ ସେଠିକି। ତାର ସେମିତି କିଛି ନାହିଁ, ତାର ଆକ୍ଚୁଆଲି କିଛି ଭିତରେ ଇଣ୍ଟରନାଲି ପ୍ରୋବ୍ଲେମ୍ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ। କାଲି ଥିଲା ସଟରଡେ, ଆଜି ହେଉଛି ସଣ୍ଡେ। ସଣ୍ଡେ ଆଜି ମୁଁ ଛୁଟି ନେଇଛି। ଆଜି ବି କାମ ନାହିଁ ବାହାରେ ବା ଜାଗା ଉପରେ। ଆଜି ବି ବାଉଣ୍ଡ୍ରି ବୁଲିନି। ଆଜି ବହୁତ ସାରା କାମ ଅଛି ଏଇଠି। ଫାଷ୍ଟ ଏବେ ଉଠି ଉଠି ସକାଳୁ ସକାଳୁ ଏଇଗୁଡ଼ାକ ଆଗ ସଫା କରିଥିଲି, ସବୁ ଝାଡ଼ୁ ଫାଡ଼ୁ କରିକି ରେଡ଼ି କରିଦେଲି। ଏବେ ଉପରେ ଯିବା, ସବୁ ସଫାସଫି କରିବା, ତାପରେ ଦିନମାନ କ'ଣ ହେଉଛି କ'ଣ ନାହିଁ ଦେଖିବା। ବେଳେ ଟିକେ କାଲି ଝଗଡ଼ା କଲେ, କିନ୍ତୁ ଆଜି ପୁରା ବହୁତ ଶାନ୍ତରେ ଖାଇ ପିଇକି ବିନ୍ଦାସ ହେଇକି ଅଛନ୍ତି। ଆଉ ଗୋଟେ ଫିମେଲ୍ ଆଣିବାକୁ ପଡ଼ିବ, ନହେଲେ ଏଗୁଡ଼ା ସବୁ ମରାମରି ହେଉଛନ୍ତି। କିନ୍ତୁ ସୁନ୍ଦର ଦେଖାଯାଉନାହାନ୍ତି? ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ ବଢ଼ିଆ। ଆଉ ଆମ କିଙ୍ଗ ବାବୁ, ସିଏ ବି ଟିକେ ଷ୍ଟେବୁଲ୍ ହେଇଗଲା, ନହେଲେ ମାରି ମାରିକି। କେତେ ଟଙ୍କା ସେ ଖଟଟା? 4500। ଡିସକାଉଣ୍ଟ ଫିସକାଉଣ୍ଟ ହେଇକି କେତେ ଟଙ୍କା ରଖିଲେ କମ୍ ବେଶୀ? ଫିର୍ ବି ରୁହ, ଫିର୍ ବି କେତେ ଟଙ୍କା ରୁହ। କି କାଠି କହୁଛୁ, କି କାଠ କହୁଛ? ଆକାଶ ତେନ୍ତରା। ତେନ୍ତରା କାଠ। ଏଇଟା ଆଉ ଟିକିଏ ବଡ଼ ଥାନ୍ତା ସିନା, ଏଇଟା ଟିକେ ହେଲେ। ଏ କେତେ ଫୁଟ ଅଛି?
ଏଇଟା 6 ଫୁଟ।
ଏପଟ ଏଇଟା 6.5 ଫୁଟ।
ଲମ୍ବା 5.5 ଫୁଟ।
ଏଇଟା 5.5 ଫୁଟ। ଫାଇନାଲ୍ ପ୍ରାଇସ୍ କେତେ ଫାଇନାଲ୍? ହଁ, ତମେ 4500 କହିଲ।
5500 ନା।
ହଟ୍, 4500 କହିଲ।
ବଡ଼ ନା ଛୋଟିଆରା?
ଏଇନା ତ ତମେ ମୁଁ ସେପଟୁ ଡାକିଲା ବେଳେ 4500 କହିଲ, ଏଇନା 5000 କହୁଛ। 500 ଟଙ୍କା ବଢ଼େଇଦେଲ।
ନାଇଁ ଆଜ୍ଞା, 500 ଟଙ୍କା ବଢ଼େଇଦେଲି କ'ଣ?
ହଁ, ଏଇଟା କ'ଣ ଚାକୁଣ୍ଡା କାଠ ଭଳିଆ ଲାଗୁଛି ଟି?
ତେନ୍ତରା ଆକାଶ।
ତେନ୍ତରା ଆକାଶ, ଆକାଶ ଚାନ୍ଦ। ହଁ, ପୁରା ମୁଁ ଭିଡ଼ିଓ ରିୱାଇଣ୍ଡ କରି ଦେଖେ ମୋତେ କେତେ କହିଛନ୍ତି। କେଉଁଠୁ ଆଣିଥିଲ? ଭୁବନେଶ୍ୱରରୁ?
ଭୁବନେଶ୍ୱର।
କେତେ ପଇସା ନେଇଥିଲା ଏଥର?
32।
32,000ର। ପରେ ତା କାନ ଦେଖନ୍ତୁ, ଇଏ କେତେ ମାସରେ ହେଲା?
ଇଏ 4 ମନ୍ଥ।
4 ମନ୍ଥରେ ବି ତା କାନ ପଡ଼ିକି ରହୁଛି। ଏବେ ବି 4 ମନ୍ଥରେ ଉଠିନି। ମ୍ୟାକ୍ସିମମ୍ 72 ଦିନରେ ଉଠିଯିବା କଥା। 72 75 ଦିନ ବେଳକୁ, ମାନେ ଅଲମୋଷ୍ଟ 2 ମନ୍ଥ ହଉ ହଉ ଉଠିଯିବା କଥା। ଗୋଟେ ଏଇ ଟାଇପ୍ର ରହିବା କଥା, ତା ପରଟା ପୁଣି ଠିଆ ହେଇଯିବା କଥା। କ୍ୟାଲସିୟମ୍ ଡେଫିସିଏନ୍ସି ହେଉଛି, ବହୁତ କ୍ୟାଲସିୟମ୍ ଡେଫିସିଏନ୍ସିରେ ଅଛି। କ'ଣ ଦେଉଛ କ୍ୟାଲସିୟମ୍ ଏ ଲୋକାଲ୍ ପେଟ୍?
ଖାଲି ମଲ୍ଟିଭିଟାମିନ୍ ଯାହା ଖାଉଛି, ନହେଲେ
କ୍ୟାଲସିୟମ୍ ଦେଇନ? ଓ, ସେଇଥିପାଇଁ ସେ ସେମିତି ହେଉଛି, ବୁଝିଲ ନା? କ୍ୟାଲସିୟମ୍ ପାଇଁ ଏମିତି ହେଇଛି।
ଏଇଠି କିଛି ସେମିତି ଭଲ ଡକ୍ଟର ନାହିଁ।
ଡକ୍ଟର କିଛି ମତଲବ ନାହିଁ, ତୁମ ନଲେଜ ବି ଆରାମସେ ୟୁଟ୍ୟୁବରୁ ନେଇପାରିବ। ସବୁ ଡିଷ୍ଟ୍ରିକ୍ଟରେ କ'ଣ ଡକ୍ଟର ରହୁଛନ୍ତି କି ବାବୁ? ବୁଝିଲ ନା? କେତେ ଭଲ ଡକ୍ଟର, ଏତେ ପଇସା ଦେଇକି ଆଣିଛ। ଜର୍ମାନ ସେପର୍ଡ ଲଙ୍ଗ କୋଟ୍ର ବା ସୋ କ୍ୱାଲିଟିର ଏଇଟା ହିଁ ପ୍ରୋବ୍ଲେମ୍, ବୁଝିପାରିଲ ନା? ଲଙ୍ଗ କୋଟ୍ ଛୁଆଟା ଏଇଟା 4 ମାସ ହେଲା।
4 ମାସ ହବ।
4 ମାସରେ କାନ ଉଠୁନି, ଜାଣିଛ ତ? 4 ମାସରେ କ୍ୟାଲସିୟମ୍ ତୁମେ ଦେଉନ, ଖାଲି ମଲ୍ଟିଭିଟାମିନ୍, ସେଇଟା କାମ ନାହିଁ। ଯିବ ଆରାମସେ ପୁରା ହେଇଯିବ। ତା କ୍ୟାଲସିୟମ୍ ପୁରା ଇନଷ୍ଟାଣ୍ଟଲି ଷ୍ଟାର୍ଟ କର, ଭଲ ବାଲା କ୍ୟାଲସିୟମ୍ ହେଲା। ଏ ନର୍ମାଲ୍ ପେଟ୍ ଷ୍ଟୋରରେ ମିଳୁଥିବା, ଯିଏ ଯାହାକୁ ପଚାରିକି କହୁନୁ, ମୁଁ କହିଦେଉଛି ଚାଲ କେଉଁ କ୍ୟାଲସିୟମ୍, ନହେଲେ ନେଟ୍ରୁ ମଗା ହେଲା। ମୁଁ ବି କହିଦେଉଛି, ମୋଟାକୁ ଯେଉଁଟା ଦେଉଛି ମୁଁ ସେଇଟା ତୁମକୁ ମଗାଉଛି। 700 ଟଙ୍କା ଭଳିଆ ପଡ଼ିବ। ଏ 100 200 ଟଙ୍କା ଯେଉଁଟା ଏଇଟା ମିଳୁଛି, ସେଗୁଡ଼ା କାମ ନୁହଁ ହେଲା। ନଚେତ ତାକୁ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। କ୍ୟାଲସିୟମ୍ର ଇଞ୍ଜେକ୍ସନ୍, ସାଣ୍ଡୋସ୍ ବଗେରା ଇଞ୍ଜେକ୍ସନ୍ ଆଗରୁ ଆସୁଥିଲା, ସେଗୁଡ଼ା ଦେବାକୁ ପଡ଼ିବ। ଏବେ ଆସୁଛି କି ନାହିଁ ସେଇଟା ବି ମୁଁ ଜାଣିନି। ଆରଥରିକ ଆସିଥିଲା ମୋ ପାଖକୁ, କେତେ ସୁନ୍ଦରିଆଟେ ଥିଲା। ଆମର ଏଠି ଡକ୍ଟର ନଥିବାରୁ ଏସବୁ ଅସୁବିଧା ହେଉଛି। ଆ ବେଟା, ଝଡ଼ି ବି ଯାଇଛି ଦେଖ, କାନଟା ପୁରା ପଡ଼ିଯାଇଛି ଡାଉନ୍। କ୍ୟାଲସିୟମ୍ ଡେଫିସିଏନ୍ସି ପୁରା। ଆଉ ଜମା କ୍ୟାଲସିୟମ୍ 4 ମାସର କୁକୁରକୁ କ୍ୟାଲସିୟମ୍ ନଦେଲେ କେମିତି ହେବ? ତୁମେ ରୁ ଆମଟା ଆସୁ, ତୁମେ ଜାଣିପାରିବ। କମ୍ପାରିଜନ୍ କଲେ ତୁମେ ଜାଣି, ତୁମେ ବି ଏତେ ପଇସା ଦେଇକି ଆଣିଛ ପେପରଟା, ପୁଣି ପେପର ବିଡ଼ି ଅଛି। ଆମର ବି ତ ପେପର ବିଡ଼ି ଅଛି, କିନ୍ତୁ ଏତେ ପଇସା ଦେଇକି ବି ଆଣିଛ ନା।
ଆକୁ କେତେ ଦିନ ହେଇଛି? ଏ କେତେ ତା କାନ ଦେଖୁଛ ତ? କେତେ ଦିନ ହେଇଛି? 72 ଡେଜ୍ ହେଲା ଆଜିକି, 73, କାଲି 72 ହେଇଥିଲା। ଇଏ 4 ମାସର, ସେ 72 ଡେଜ୍ର। ତା କାନ ଦେଖୁଛ ତ? ବୁଝିପାରୁଛ? ତା ଲୁକ୍ଟା ସେ କାନରେ, ଜର୍ମାନ ସେଫର୍ଡର ଲୁକ୍ ହିଁ କାନରେ। ନାଇଁ ନାଇଁ, ଛୋଡ଼ନି ଛାଡ଼ନି। ବୁଝିପାରୁଛ ତ? କାନରେ ନହେଲେ କାନ ନାହିଁ ତ କିଛି ନାହିଁ, ସୌନ୍ଦର୍ଯ୍ୟ କିଛି ନାହିଁ ତାର। କାନ ନାହିଁ ମାନେ ସୌନ୍ଦର୍ଯ୍ୟର ଗୋଟେ କିଛି ଭ୍ୟାଲୁ ନାହିଁ। ଦେଖୁଛ ତ, ସିଏ ବି ବହୁତ ସୁନ୍ଦର, ବହୁତ ସୁନ୍ଦର, ସେମ୍ ସେମ୍, କିନ୍ତୁ ତାର କାନଟା ତାକୁ ସୁନ୍ଦର କରୁଛି। ଆଉ କାନ ନାହିଁ ହେଲେ ଭଲ ଲାଗେ କ'ଣ? ମାନେ ତାଠୁ ତା ଆଠୁ ଡବଲ୍ ଏଜ୍ ଇଏ, ବୁଝିପାରୁଛ ତ? ଡଗ୍ ହେଲେ ବ୍ରିଡ଼ର ପାଖକୁ ଯିବ, ମା ବାପାକୁ ଦେଖିବ, ତାପରେ ଡଗ୍ ଆଣିବ। ଗୋଟେ ଆସିଲା ବେଳକୁ ସବୁ ସୁନ୍ଦର ଥିବେ। ଇଏ ମେ ବି ଅବାଗିଆ ଦେଖାଯାଉଛି, ପରେ ଦେଖିବ ବଡ଼ ହେଲା ବେଳକୁ ଆହୁରି ବଡ଼ ହେଇଯିବ। ସାନ ଭାଇ ଜଣେ ମୋର ଆସିଥିଲେ, ତାଙ୍କ ଡଗ୍ଟାକୁ ଆଣିକି ବଡ଼ ଦୁଃଖ ଲାଗିଲା। ଭଲ ବ୍ରିଡ଼ଟା, କିନ୍ତୁ ଯେହେତୁ ତାଙ୍କ ନଲେଜ୍ ନାହିଁ ବା ଫାଷ୍ଟ ଓନର୍ ପାଇଁ ଜର୍ମାନ ସେଫର୍ଡ ତ ବିଲକୁଲ ବି ନୁହେଁ। ପର୍ଟିକୁଲାର ଏଇ ଲଙ୍ଗ କୋଟ୍ର ବା ଶୋ ଲାଇନ୍ର ୟା ପେପର ବ୍ରିଡ଼୍। ଆପଣ ଯଦି ନର୍ମାଲ୍ ଏଇଠି ବୁଲୁଥିବା, ଆମରି କଲଚରରେ, ଆମ କ୍ଲାଇମେଟ୍ରେ ଜନ୍ମ ହେଇଥିବା ଇଏ ଗୁଡ଼ାକ ରହିଯିବେ। ବାହାରୁ ଆଣିକି ଲଙ୍ଗ କୋଟ୍ ହିସାବରେ ରଖିବା ମୋ ହିସାବରେ ବହୁତ ଖରାପ, ବହୁତ ଖରାପ। ଏଇଟା ମାନେ କ'ଣ କହିଲ, ଠିକ୍ ନୁହେଁ। ଫାଷ୍ଟ ପେଟ୍ ଓନର୍, ସେ ଆଗରୁ କିଛି ବି ଡଗ୍ ରଖିନାହାନ୍ତି। ଅଲଗା ଯେକୌଣସି ଡଗ୍ ହେଇଥାନ୍ତା, ଲାବ୍ରାଡର ହେଇଥାନ୍ତା, ଡୋବରମ୍ୟାନ୍ ହେଇଥାନ୍ତା କି ରଟୱିଲର, ଏଗୁଡ଼ାକର ସେ ପ୍ରୋବ୍ଲେମ୍ ହେଇନଥାନ୍ତା। ଏଇ ପର୍ଟିକୁଲାର ଜର୍ମାନ ସେଫର୍ଡଙ୍କର ବହୁତ ନାଟ, ମାନେ ତାଙ୍କର ସ୍କିନ୍ ଇଏ ସିଏ। ତାପରେ 4 ମାସ ହେଲାଣି ଗୋଟାକୁ କ୍ୟାଲସିୟମ୍ ଦେଇନାହାନ୍ତି ଜମା ବି, ଆଉ ସିଏ କାନ ଉଠିବ ନା? ତାଙ୍କୁ ଏବେ ଖାଇବାକୁ ଦେଇକି ମାର୍କେଟ ଯିବା, ତା ପାଇଁ ଖାଇବା ଆସିବ। ପକା ଦେ ଦେ, ସେ ନେଇ ଆସିଲା, ଦେଖିଲା। ଏଇଟା ଖାଇନଥିଲା 2-3 ଦିନ। ଏବେ ରହିଯା, ଏବେ ରହିଯା, ଏବେ ରହିଯା ଟିକେ। ସେ ସେଇଟା ଖାଇସାରେ ଆଉ ଥରେ ଖାଇବ, ନହେଲେ ସେ ଖାଇବନି ପୁରା। ଆରୁ ଖାଇଲା। ଏଇଟା ଦେଖ ତ କେମିତି ଖାଉଛି ଏବେ। ତାର ଚାଲିଲେ ଆମେ ଲାଇଗର, ମୁଁ ଆରୁ ତାର ସରିଯାଇଛି ରୟାଲ କ୍ୟାନିନ୍, ଆଉ ତାର ଆଉ ଟିକେ ମାର୍କେଟରେ ଦେଖେଇ ଆସିବା ଭାଇଙ୍କୁ, ଠିକ୍ ଗ୍ରୋଥ୍ ହେଉଛି ନାହିଁ। ଯିବା, ରୟାଲ କ୍ୟାନିନ୍ ତାର ସରିଯାଇଛି ତ ଆଣିବା, ତାକୁ ଟିକେ ବୁଲେଇ ଦେବା। କାରଣ ଆସିଥିଲୁ ଆମେ ମାର୍କେଟ ଯେ ଲାଇଗର ଟିକେ ତା ସାଙ୍ଗମାନଙ୍କ ପାଖକୁ ଆସିଛି ବୁଲି। ଲାଇଗରର ସାଙ୍ଗ ତୁ, ଲାଇଗରର ଝିଅ ସାଙ୍ଗ, ଏଇଠି ଶୁଣବେ, ଏ ଶୁଣ ଟିକେ, ୟାର ଟିକେ ଶୁଣ। ଏ ଗୋଟେ କାନ ଉଠିଗଲାଣି, ଗୋଟେ କାନ ଉଠିନି। ତା ସାଙ୍ଗ ଏ ଘାସ ଫାସ ଖାଇଯାଉଛି, ଏଇଟା ଘାସ ଫାସ ଖାଇଯାଉଛି ତାଙ୍କର। ଏଇଟା ଏ ଆମ ଯେଉଁ ସାଙ୍ଗ ଘର ଭାଇଙ୍କର ଦୁଇଟା ମେଲ୍, ଏଇଟା ସେଇଟା ଫିମେଲ୍। ଏଇଟା ଏ ମେଲ୍ଟା, ଏଇଟା ମେଲ୍ ପଳେଇଛି ନା? ହଁ, ଏଇଟା ତ ସେଲ୍ ହେଇଯାଇଛି ତାଙ୍କର। ଦେଖୁନ, ହଇ ଆ ଆ ଆ, ଆସ ଆସ, ଏଇ ଭିତରକୁ ଆସ। ଆ, ତୁ ତାକୁ କାଦୁଅ ମାଦୁଅ କରି ପୁରା ଅବସ୍ଥା ଖରାପ କରିଦେବୁ। ସେ ସେତିକି ଥାଉ, ସେତିକି ଥାଉ, ତାକୁ ଆଉ ବାଲିରେ ତାକୁ ଖେଳାନି। ମୁଁ ବି ତତେ ଆଉ ଇଏ ଆଉ ଧ, ସେ କ'ଣ ଅବସ୍ଥା ହେଲାଣି ଦେଖ, ବାଲିରେ ତାକୁ ନେଇ ଗାଧେଇବାକୁ ପଡ଼ିବ। କେନେ ନେବାକୁ ବୁଲିଗଲା, ତା ସାଙ୍ଗମାନଙ୍କୁ ଦେଖିଗଲା। ଚାଲ, ଆଉ ଥାଉ ସେତିକି। ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, ବହୁତ ବାଳୁଙ୍ଗା। ତୋ ଭଳିଆ ବାଳୁଙ୍ଗା ଦୁନିଆରେ ନାହାନ୍ତି। ମୋତେ ତା ବୋଲି କାମୁଡ଼ୁ ଲାଷ୍ଟକୁ, ହଁ ମୋତେ କାମୁଡ଼ୁ। ଚାଲ ଯିବା, ଚାଲ। ସେ ହେଇଥିପାଇଁ ଆମ ସାଥିରେ ଆସେ ଯେ ବୁଲିବାକୁ, ତାକି ତାକୁ ଟିକେ ମିଳିବ ଖେଳା ଖେଳି କରିବାକୁ। ବୁଲାକିରି ଛୁଆଟାକୁ ବୁଲେଇ ବୁଲାକିରି ତା ପାଇଁ ସବୁ କିଣାକିଣି କରିକି ନେଇକି ପଳେଇ ଆସିଲେ। ଏବେ ହେଲାଣି ଏ ସକାଳଠୁ ଏତିକି ସମୟ ଭିତରେ ଟାଇମ୍ କୁଆଡ଼େ ପଳାଉଛି, ହେଇଗଲାଣି 1, 1:30। କେତେ କାମ ସରିଲାଣି ନା ଅଛି ବାକି? ଅଛି ବାକି। କିଏ କିଏ ଯିବ? ତମେ ଯିବ ନା କିଏ ଯିବ କେଜାଣି? ଆକ୍ଚୁଆଲି ଲେବର ନେବାକୁ ମୁଁ ଏଠୁ ଆସିଛି। କାମ ସ୍ଲାବ୍ ଆଜି ଆସିବ, ଆଜି କିଛି କାମ ତ ହେବନି, ବଟ୍ ସ୍ଲାବ୍ ଯିବ। ତେଣୁକରି ଏଇପଟରେ ଗୋଟେ କାମ ଚାଲିଛି ତ ଏଇଠୁ ମୁଁ ଲେବର ନେବାକୁ ଆସିଛି। ଏ ପାଖରେ ଲେବରଙ୍କର ସରିଲେ ତାଙ୍କୁ ନେଇକି ସ୍ଲାବ୍ଟା ଆଟଲିଷ୍ଟ ଆଣି ପକାଇଦେବା, କାଲିଠୁ ପୁଣି ଆଉ ଥରେ କାମ ହେବ। ପିଜୁଳି ହେଇଛି ରେ ଭାଇ, ବହୁତ ସାରା ପିଜୁଳି। ଏଇ ଯେଉଁ ସ୍ଲାବ୍ ନାହିଁ, ଏଇ ଟାଇପ୍ର ଯିବ। ପଛପଟଟା ଏଇଭଳିଆ ହେବ, ଆଗ ପଟଟା ଏଇଟା ଷ୍ଟାଇଲ୍ର, ପଛପଟଟା ଏଇଟା। ଏଇଟାର 170ଟା ନା କେତେଟା ଯିବ, 157 ନା କ'ଣ। ଚାଲିଲୁ ଆମେ। ହଁ, ତୁମେ ଆସ ଲୋଡ଼୍ କରି। ହଁ, ଓଲ୍ ଓଲ୍, ତୁ କ'ଣ କାଳିଆ କଲର୍ ଧୀରେ ଧୀରେ ହେଇଗଲୁ ନା ବର୍ଷାରୁ ଓଦା ହେଇ ଅଲଗା କଲର୍ ହେଇଯାଉଛି ବି? କ'ଣ ଅଲଗା କଲର୍, ଅଲଗା ଅଲଗା କଲର୍ ହେଉଛି ବି? ଏଇ ବାଳୁଙ୍ଗା ପଲ, ଆସ, ମୁଁ ତୁମକୁ ଖୋଲି ଦେଉଛି ଏବେ। ହଁ, ଖୋଲି ଦେଉଛି, ତୁମେ ବୁଲ, ମୁଁ ଯିବି ଅଲଗା କାମରେ। କିନ୍ତୁ କୁଆଡ଼େ ଯିବନି, କୁଆଡ଼େ ଘର ଛାଡ଼ିକି ଯିବନି। ତୁ ହିଁ ମିମି ବହୁତ ହେଲା, ତୋତେ ଛାଡ଼ିଦେବ ମାନେ ଘର ଛାଡ଼ିକି ଏନା ପଳେଇବୁ, ମୁଁ ଜାଣିଛି ଯେ। ଏ ନିଦ ଭାଙ୍ଗେ, ହେଇ ଆରେ ଉଠୁ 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 ଉଠ।
ଗାଇସ୍, ଆଜି ହେଲା ମୋ ଅଙ୍କଲଠୁ ଫୋନ୍ଟା ଲୁକେଇକି ଆଣି ବସିଛି। ଆଜି ମୁଁ ବ୍ଲଗ୍ ବନେଇବି। ଆମ ଗାଁ ଗଳି ସବୁ ଘର ଆଡ଼େ ଯିବା, ସାଙ୍ଗ ଘର ସାଙ୍ଗରେ ଯିବା, ସେଇଆଡ଼େ ବୁଲିକି ମଜାମସ୍ତି କରିବା, ଆଇବା। ଆମର ଆମ ଟୁଟା ଫାମଟୁଟା ସବୁଆଡ଼େ ବୁଲିକି ଆସିବା, ପୋଖରୀ ଫୋଖରୀ ସବୁଆଡ଼େ। ହି ହି, ମୁଁ ଗଲାବେଳେ ଏଣି କିଏ ଗୋଟେ ଏଇଠି ଅଣ୍ଡା ଦେଇ ଦେଇଛି। କିଏ ଏଟା ଏ?
ଅଣ୍ଡା ଯଦି ବାହାରିଲେ ତାପରେ ଜଣା ପଡ଼ିବ। ଏଇଟା ଛୋଟିଆ ଅଣ୍ଡାଟା ବି, କୁକୁଡ଼ା ଅଣ୍ଡାଟା, କୁକୁଡ଼ା ଅଣ୍ଡାଟା ଏଇଟା ଏଠି ଛୋଟିଆଟା ଦେଖୁଛୁ ନା? ଏ ଭାଇ, ମୁଁ ଭାବିଲି ଫିଜଣ୍ଟ ଅଣ୍ଡା ଦେବେ, କାରଣ ଫିଜଣ୍ଟ ତ ତାର ତ ମେଲ୍ ବି ନାହିଁ। ସେ ଯାଉ ଆଜି ତା ଗାଁକୁ, ପୁରା ତା ଷ୍ଟାଇଲରେ ବ୍ଲଗ୍ କରିବ। ମୁଁ ଗଲେ ତ ମୋ ଷ୍ଟାଇଲରେ କରିବ।
ତେଣୁକରି ମୁଁ ତାକୁ କହିଦେଉଛି, ତା ଇଚ୍ଛା ଯାହା କରିବାର ଅଛି କରିବ, ଯାହା ମଜା ଥଟ୍ଟା କରିବାର ଅଛି, ତା ସାଙ୍ଗସାଥିରେ ଯେମିତି କଥା ହୁଏ, କ'ଣ କରେ, ତୁ ଯା ସେମିତି କରିକି ଆସିବୁ, ହେଲା? ଆଉ ଝାଳ କାହିଁ ହେଇଛି ବେ?
ଏ ଝାଳ ଖାଲି ସେ ନର୍ଭସ୍ ହେଇଯାନ୍ତି ନା।
ଏବେ ଫାଷ୍ଟ ଫାଷ୍ଟ ଖାଲି ନର୍ଭସ୍, କିଛି ନର୍ଭସ୍ ନାହିଁ ବେ। ଏବେ ନର୍ଭସ୍ରେ କ'ଣ ଅଛି? ତୁ ଯିବୁ ତ କରିବୁ। ଯା ତୁ ଯା, bye bye, best of luck, ହେଲା?
ଆମ ଘର ଆଡ଼େ ହେଇକି ଯିବା, ସେଇଆଡ଼େ ବୁଲି ଦେଖିବା। ଆଉ ସାଙ୍ଗ ଘରକୁ ଫାଷ୍ଟ ଯିବା, ତାପରେ ଯିବା ଆମର ସେଇ ଯେଉଁଠି ଆମେ ଛୁଆବେଳେ କୋଳି ଖାଉ, ସେଇଠିକି ଯିବା। ସେଇଠୁ ଯାଇସାରିଲା ପରେ ଆଉ ଯିବା ଆଉ ସେଇ ପୋଖରୀ ଯିବା, ପୋଖରୀ ପରେ ଇଏ ଫିଏ ଯିବା ନା। ଯିବା ଟୁଣି ଘରକୁ, ଟୁଣିକୁ ଡାକିକି ସିଆଡ଼େ ବୁଲତେ ଯିବା। କୁଆଡ଼େ ଗଲା ନା, ମୋତେ ଦେଖିକି ଲୁକି ପକେଇଲା। ଘର ପାଖରେ ଗଛରେ କମଳା କେଡ଼େ ବଡ଼ ବଡ଼ ହେଇଯାଇଛି। ଆଉ ପୋଇ ଗଛ ବି ଲଗେଇଛନ୍ ଏଇଆଡ଼େ। ଆଉ ଗୋଟେ ହମାରା ମାନେ ଆମର ଗୋଟେ କ୍ଲକ୍ ଟାୱାର ଦେଖୁଛୁ। ଫ୍ରି ଫାୟାରରେ ଗୋଟେ କ୍ଲକ୍ ଟାୱାର ଥାଏ, ଆମର ଗୋଟେ କ୍ଲକ୍ ଟାୱାର। କ୍ଲକ୍ ଟାୱାର ମାନେ ଏମିତି ସେମିତି କ୍ଲକ୍ ଟାୱାର ନାହିଁ, ସବୁ ପୁରା ଏନ୍ଜୟ କ୍ଲକ୍ ଟାୱାର। କ୍ଲକ୍ ଟାୱାରକୁ ପହଞ୍ଚିଲେ ଆମେ। ଏଇଟା ଦେଖ, କ୍ଲକ୍ ଟାୱାର, ଆମର କ୍ଲବ୍ ଘର। अब जाएंगे हमारा क्लॉक टावर पर। ଏଠି କ୍ଲକ୍ ଟାୱାରରେ କି କି ହେଇଛି ଦେଖ ଟିକେ। ଜଗନ୍ନାଥ ଠାକୁର, ଗଣେଶ। ବିଲ ଆଡ଼େ ଦେଖ, ରୁଆ ଯାଉଥିବ। ଫାଇନାଲି ଆମ ବିଲ ପହଞ୍ଚିଲେ। ଆଉ ଆମ ବିଲ ତ ରୁଆ ସରି ସାରିଚିନି, ବିଲ ରୁଆ ତ ସରି ସାରିଚିନି। ମାନେ ଆସିଛୁ ଦେଖେଇତେ। ଆଉ ଟିକେ ଆମେ ଯୋଉଠି ଯାଉ ଛୁଆବେଳେ, ସେଇଠିକି ଯିବା। ଆଉ ସେଇ ଗଛ ମାନେ ଗୋଟେ ୟାଦାସ୍ତ ଥାଏ, ସେ ଗଛ ପାଖକୁ ଯିବା ଆଉ ଯାଇକି ଦେଖିବା ଏଇନା ବି ସେ ଗଛଟା ୟାଦାସ୍ତ ଭଳିଆ ଅଛି କି ନାହିଁ। ଆଉ ଗୋଟେ ଆମର ଗୋଟେ ଉଇହୁଙ୍କା ଥିଲା, ମାନେ ସାପ ରୁହନ୍ତି ସେଇଠି। ସ୍କୁଲ ପ୍ରଥମ କ୍ଲାସ୍ରୁ ଆମେ ଆସି ସେଇଠି ବସିଥାଉ, ମାନେ ଗୋଟେ ବେଳେ ବନ୍ଦ ଇଏ କରିକି। ଗଛଟା ଯାଇହେବନି, ବହୁତ ନଟା ଅଛି। ୟା ଗଛ ଉପରେ ବହୁତ ୟାଦାସ୍ତ ଅଛି। ମାନେ ଗଛ ଉପରୁ ଆମେ ଡେଗୁ, ସେଇ ଡାଳରୁ ତଳକୁ ଡେଗୁ, ତଳେ କୁଟାଗା ଥାଏ ସେତିକି। ଆଉ ଏଇନା ଯିବା ଆଉ ଘର ଆଡ଼େ ଟିକେ। ଆମ ଗାଁଟା ବୁଲେଇବି କହିছে, ମାନେ ବୁଲେଇବି ତୁମକୁ ଗାଁଟା ଆଉ ଦେଖେଇବି ବୁଲେଇକି। ଆମର ଗୋଟେ ପୋଖରୀ ଅଛି, ଆସ ଦେଖିବା। ଛୋଟବେଳେ ଆମେ ସେଇଠି ଗାଧୋଇ ଯାଉ। ଏଇନା କେମିତି ଅଛି ପୋଖରୀଟା ଟିକେ ଦେଖିବା ନା। କେତେ ସୁନ୍ଦର ଫୁଲ! ଆଣିବା ଗୋଟେ, ଆଣିବା କି? ଟ୍ରାଏ କରିବା, ଚେଷ୍ଟା କରିବା ଚୋଟେ। ଚାଲ ଗୋଟେ ଦେଖିବା, କେତେ ବଢ଼ିଆ ସୁନ୍ଦର ଫୁଲ ବା। ଆଉ ଉଠି ସାରିଲେ ଗଛ ଉପରୁ ଆଣିବା। ଫୁଲ ପୁରା ଭଲ ଦେଖାଯାଉଛି। ଅଙ୍କଲକୁ ଦେବା ଏ ଫୁଲ ଧରିଥିବା। ଚାଲ ଏଇନା ପୋଖରୀ ଯିବା। ଆଉ ପୋଖରୀ ଯିବା। ବଢ଼ିଆ ମସ୍ତ ଦେଖାଯାଉଛି ଫୁଲ ଆମ ଏଇଠି। ଏଇ ଗେଟ୍ଟା ନାଇଁ ଲାଗିଥିଲା ବେଳେ ଏଇଠି ବହୁତ ଆଖୁ ଗଛ ହୁଏ, ଆମେ ସେଇଠୁ ଆଖୁ ଆଣି ଆଣି ଖାଉ। ଏଇନା ମାତ୍ର ଆଉ କେତେଟା ଆଖୁ ଗଛ ହେଇଛି, ଆଉ କି କରିବା, କାଟିଦେଲେ। ଆଉ ଭାଇ, ଆମର ସେଠି ଯେମିତି ଘୁଷୁରୀ ଗ୍ୟାଙ୍ଗ, ଏଠି ଗୋଟେ କାଳୁ ଗ୍ୟାଙ୍ଗ। ୟାଙ୍କ ନାଁ ମୁଁ ଦେଇଦେଲି କାଳୁ ଗ୍ୟାଙ୍ଗ। ଏ ବହୁତ ଭୁକନ୍ତି, ଭୁକନ୍ତି ମାନେ ପୁରା କାମୁଡ଼ିକି ମରେଇଦେବେ। ମୋ ସାଙ୍ଗରେ ଆଉ ଜଣେ ଅଛି ବୋଲି କିଛି କରିତେନି, ମୁଁ ଏକଲା ଆସିଲେ ପୁରା ଖଲାସ, ମାନେ ପୁରା ଖତମ। ହଁ, ପହଞ୍ଚିଲା। ହଁ, ପୋଖରୀ ଏଇନା ତ କେହି ଖାଇତେନି, ପଚି ଯାଉଛି। ଏଟା ଗୋଟେ କଦଳୀ ପେନ୍ଥା, ଏପଟେ ଗୋଟେ, ଏଠି ଗୋଟେ, ହାଟା ଗୋଟେ, ହାଡ଼େ ଗୋଟେ, ତିନି ତିନିଟା କଦଳୀ ପେନ୍ଥା। ଏ ତ ଖାଉନାହାନ୍ତି। ଆମର ପୋଖରୀ ବି ପହଞ୍ଚିଗଲା କଥା ହେଇ। ଦେଖିବା, ଚାଲ ଆସ। ଏଇଟା ଆମ ପୋଖରୀ, ଏଇଟା ଗୋଟେ ଟାଙ୍ଗର କୟାଁ ପୋଖରୀକୁ ତ ପିଟୁ ଅଙ୍କଲ ମୁଁ ଆରୁ ଗାଧୋଇତେ ଆସିଥିଲୁ, ଦେଖିଥିବେ। ଆଉ ସେଇଟା କୟାଁ ପୋଖରୀ। ଆଉ ସେପଟେ ତ ଭଲ ଦେଖାଗଲାନି, ଏପଟେ ଭଲ ଦେଖାଯିବ ବୋଲି ମୁଁ ଭଲ ରାସ୍ତାରେ ଆଣିଛି, ଏପଟେ ଆସିଛି। ଆଉ ଆଜ୍ଞା ଫୁଲ କାଟି ଲଗେଇ ଦେଇକି ପଳାଉଛୁ ନା, ମହା ଚାଲାକ। ଚାଲ ଦେଖାଇବି ମୁଁ ଆମ ପୋଖରୀ। ଭାଇ, କେତେ ଦିନ ପରେ ଆସିଛେ। ସେଇଟା ଗୋଟେ ଟାଙ୍ଗର, ଏଟା ଗୋଟେ। ଦେଖିପାରୁଥିବେ ମାଛ ବହୁତ ଅଛନ୍ତି, ପୁରା ଘାଟ ପାଖରେ ମାଛ। କି କହିବି, ପୁରା ବହେ ମାଛ। ଡେଗିତେ ଇଚ୍ଛା ହେଉଛି, ପାଣିଟେ ବି ଅକେ, ମାଛ ବି ପୁରା ଘାଟ ଆଡ଼ିରେ। ଡେଗିବି ନା କି ମୁଁ ଭାବୁଛେ, ଡେଗିବି କି ଡେଗିବି ନା ତ ଭୟଙ୍କର ନଟା। ଆଉ ନଟା ମାନେ ବାଇଡୁଙ୍କ ବି ବହୁତ, ନଟା ବି ବହୁତ। ଦେଖିବା, ଚେଷ୍ଟା କରିବା ପାଳି ହେଉଛି କି ନାହିଁ। ଏପଟେ ଗୋଟେ ଅଛି, ଏପଟେ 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 ଗୋଟେ ଅଛି। ଗୋଟେ ନା ଗୋଟେ ତ ପାଳିକି ଯିବା, ନହେଲେ ମୁଁ ଯିବିନି ଘରକୁ। ନିଶ୍ଚୟ ପାଳିକି ଯିବି, ନହେଲେ ମୁଁ ଯିବିନି, ମୁଁ ଏଇଠି ରହିଯିବି। ଭାଇ, ବାଇଡୁଙ୍କ କାନି, ବାଇଡୁଙ୍କ ମାନେ ବହୁତ। ଗୋଟେ ଖାଲି, ଖାଲି ଗୋଟେ, ହଁ ଗୋଟେ। ଏଟାକୁ ଆମର ଏଇଠି କୁହନ୍ତି ଆତ, ଆଉ ଗାଁ ଗାଁରେ କୁହନ୍ତି ବଢ଼ାଳ, ବାଦାମ, କେତେ ନା। କମେଣ୍ଟରେ କୁହ ଏଇଟା ତମର ଆଡ଼େ କି କୁହାଯାଏ ଏଇଟାକୁ। ଯିବା ପୂର୍ବରୁ ତମକୁ ଗୋଟେ ଜିନିଷ ଦେଖେଇ, ବହୁତ ବଡ଼ ପଥର ଦେଖିଥିବେ କି ନାହିଁ, ଆସ ଦେଖେଇଦେବି ଆସ। ଆଉ ପଥର ପାଖକୁ ଯାଇ ହେବନି, ଆଉ କି କର, ଏଇନା ଘରକୁ ଯିବା। ଆଉ ଆପଣ ଆମକୁ ଜଗିକି ବସିନି, ମୁଁ ଜାଣିଥିଲି ସେଠି ନାଇଁ ବସିନି, ଏଠି ବସିଥିବେ। ହଁ, ଜଲ୍ଦି ଚାଲ ଆରିଆନ ପଳେଇବା, ନହେଲେ ଦୌଡ଼େଇବେ, କାମୁଡ଼ିବେ ଆଉ ଗଟକେଇ ଗଟକେଇ। ଦେଖ କାଳୁର ଭାଇ ଦେଶୀ କୁକୁରଟା ଏଠି। ଆମେ ଯାଉଛୁ ହେଇଟା ସେ ସିଧାଟା ମୁଣ୍ଡା ସାହି ଗଳି। ଏଇନା ଆମେ ଶିଶୁ ମନ୍ଦିର ଯିବା, ଶିଶୁ ମନ୍ଦିର ସେଠି ଆରୁ ମାନେ ବ୍ୟାଟ୍ ବଲ୍ ଖେଳୁଥିବେ, ଦେଖିବା। ରହୁଛି ଫୁଲ ଚୁରୁଛି ଭାଇ, ସିଏ ଦେଖିଛ ହେଲେ ରାଗିବେ ତତେ, ମାରିଦେବେ। ଏକ ଫୁଲ କେ ସାଥ ଏକ ଫ୍ରି, ଗୋଟେ ଫୁଲ ସାଙ୍ଗରେ ଗୋଟେ ଫ୍ରି। ଏଟା ସାଇଡ଼୍ ଦେଖ ଢୁକିକି ଯାଉଛି ପୁରା ଜଳି ଗଛ। ଅଙ୍କଲ ଘର ଆମର ପଛଆଡ଼ଟା। ଏଟା ନୁହେଁ, ଏଟା ପୁରା ଭୟଙ୍କର ନଟା। ଏଇଠି ମୋତେ କୁକୁର ସେଇ ଯେଉଁ ଏଇଠିକି ଆସିଥିଲି, ଏଇଠି ମୋତେ କୁକୁର ଦେଖୁଛନ୍ତି ଭାଇ, କାମୁଡ଼ିକି ସ୍ପଟ୍ ଡେଡ୍ ଡାଇରେକ୍ଟ।
ଗୋବରା ଗୋବରୀ, ମୁଁ ତମ ପାଇଁ ଦିନରେ ଖାଇବା ଆଣିନି, ରାତିରେ ଆଣିଛି, ଆସରେ। ପପଲୁ ପପଲୁ, ଆ ପଳା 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 ପଳା। ମୁଁ ଆଜି ରାତି ଦିନରେ ଆସିପାରିଲିନି ରେ ଗୋବରା, ସେଇଥିପାଇଁ ଏତେ ରାତିରେ ତୋ ପାଇଁ ଖାଇବାକୁ ଆଣିକି ଆସିଛି। ଆଉ ଗୋଟେ କୁଆଡ଼େ ହେଲା? ଓ ଓ ଓ, ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ, ଆଉ ଗୋଟେ। ଗୋବରୀ କାଇଁ? ଗୋବରୀ କାଇଁ? ଗୋବରୀ କାଇଁ ବି ଗୋବରୀ କାଇଁ ବା? ଆ ଆବି ଆ, କୁଆଡ଼େ ଗଲୁ? ଆ ପଳା, ଇଆଡ଼େ ପଳା। ଦଉଛି ଦଉଛି, ରହ। ଖାଇଦେ ଖାଇଦେ ଖାଇଦେ। ତୋତେ ଦଇନାହାନ୍ତି ଖାଇବାକୁ? ହୁଁ, ଆରଟା କୁଆଡ଼େ ଗଲା? ମୁଁ ତ 2 ଜଣ ପାଇଁ ଆଣିଥିଲି, ଆରଟା ବି କୁଆଡ଼େ ଗଲା? ହୁଁ, ହେରେ ଗୋବରିଆ ଗୋବରିଆ, ତୁ କୁଆଡ଼େ ଗଲା? ଆର ଗୋବରିଟି କୁଆଡ଼େ ଗଲା? ରାତି ଅଧିଆ ଆଜି କାଢ଼ୁଛି ସ୍ଲାବ୍, କେହି ଆସିନାହାନ୍ତି, ତେଣୁକରି ସ୍ଲାବ୍ କାଢ଼ୁଛି, ସାହାଯ୍ୟ କରୁଛି ଛୁଆମାନଙ୍କୁ। ଆଜି ରାତିରେ ମୁଁ 157ଟା ସ୍ଲାବ୍ ନା କେତେଟା ହବ? କେତେଟା କେତେଟା? 500। ମରିଯିବି ରେ ମୁଁ ରାତି ଅଧରେ, ଯାଇପାରିବିନି ଘରକୁ, ଡେଟ୍ ପଡ଼ିଯିବ 500 ହେଲା ବେଳକୁ। ତମେ ଜଲ୍ଦି କମ୍ କୁହ, ଯେତେ ଜଲ୍ଦି ସରିବ ସେତେ ଯିବ। ଆଉ ତୁମେ 500 କହିଲେ ମୁଁ ମରିଯିବି, ବେହୋସ ହେଇଯିବି। ଥରେ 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 ବେହୋସ ହେଇକି ଆଉ ଥରେ ଉଠିବି। ଆରୁ ଏଇଟା କିଏ ଆଣିଥିଲା ମୋ ପାଇଁ ଜାଣିଛୁ? ଭାକୁଲ ଆଣିଥିଲା। ମୁଁ ଏବେ କାମ କରି କରି ଫେରିକି ହାତ ଗୋଡ଼ ଛିଣ୍ଡେଇକି ପୁରା ଆସୁଛି। ସେଇଟା ବହୁତ ତ ଓଜନିଆ ଜିନିଷ ନା, ଆଜି ରାତିରେ ଲେବର ମାନେ କରିବେ ବୋଲି ମୁଁ କରିଦେଲି, ତାଙ୍କ ସାଥିରେ ମିଶିଗଲି। ମୁଁ କହିଲି ଏକା କଷ୍ଟ, ଏତେ କଷ୍ଟ କରିବେନି, ଟିକେ ଓଭର ଟାଇମ୍ କରୁଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବି। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଥକିକି କହୁଛି, ଭାକୁଳର ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥାଏ ଭାକୁଳ ଆରକୁ ଆର ଗୋଟେ ଚ୍ୟାନେଲ୍ ଯେଉଁ ଅଛି ଆରବ ଲାଇଫଷ୍ଟାଇଲ୍, ସେଇଠି ଭିଡ଼ିଓ କରେଇବା। ବେଳେବେଳେ ଗୋଟେ ମୋବାଇଲ୍ ହେଇଯାଉଛି ନା, ଏଥିରେ ସୁଟିଂ ସେଥିରେ ସୁଟିଂ, ଏଡ଼ିଟ୍ କଲା ମୋତେ କଷ୍ଟ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ,
पागल हो चुका है।
ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଟପିକ୍ରେ, ଆଉ ଗୋଟେ ନୂଆ ଆଉ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ।
मतलब कोई भी नहीं है।
ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ।